ପ୍ରତାପ ନଗରୀ ବୋଲି ଗୋଟିଏ ଛୋଟିଆ ଅଞ୍ଚଳ, ପାହାଡ଼ି ଟାଙ୍ଗରା ଭୂଇଁ। ସେଠାକାର ବାସିନ୍ଦା ବିଶେଷ କରି ମୂଲମଜୁରୀ ଆଉ ବେପାର ବାଣିଜ୍ୟ କରି ତାଙ୍କ ଘର ଚଳାଇଥାନ୍ତି। ପାଖ ବଣ ଜଙ୍ଗଲରୁ କେନ୍ଦୁପତ୍ର ଏବଂ ଶୁଖିଲା କାଠ ସଂଗ୍ରହ କରି ପାଖ ବଜାରରେ ବିକ୍ରି କରିଥାନ୍ତି। କାଁ ଭାଁ ଚାଷ ହୁଏ, ତା ପୁଣି ଭାରି କଷ୍ଟରେ। ତେଣୁ ସେ ଅଞ୍ଚଳରେ ଜୁଆଡ଼ିଙ୍କ ସଂଖ୍ୟା ଅଧିକା। ଫାଙ୍କା ସମୟରେ ସେମାନେ ଦି ପଇସା ରୋଜଗାର ପାଇଁ ପରସ୍ପର ମଧ୍ୟରେ ଜୁଆ ଖେଳିଥାନ୍ତି। କିନ୍ତୁ ପିତୃମାତୃହୀନ ସୋମଦତ୍ତ ପରି ସେଠିକାର କେହି ନୁହେଁ। ସେ ଜୁଆ ଖେଳରେ ଓସ୍ତାଦ। ତା ସହିତ ଜୁଆ ଖେଳିବା ପାଇଁ ଅନ୍ୟମାନେ ଡରନ୍ତି। କିନ୍ତୁ ସୋମଦତ୍ତ ଭାରି ଦୟାଳୁ। ସେ ଯାହା ଜୁଆ ଖେଳରୁ ରୋଜଗାର କରେ, ତାକୁ ଗରିବ ଲୋକଙ୍କୁ ବାଣ୍ଟିଦିଏ। ଠିକ୍ ସେଇ ନଗର ଉପକଣ୍ଠରେ ଗୋଟିଏ ଗୁମ୍ଫା ଥାଏ। ସେଠି ଜଣେ ସାଧୁ ବସବାସ କରୁଥାନ୍ତି। ସୋମଦତ୍ତ ତାଙ୍କୁ ଭାରି ସମ୍ମାନ କରେ। ଅନେକ ସମୟରେ ତାଙ୍କ ପାଇଁ ଫଳମୂଳ ନେଇଯାଏ। ସାଧୁଙ୍କୁ କୁହେ କି ଟିକେ ମୋ କଥା ଭଗବାନଙ୍କୁ ଜଣାନ୍ତୁ, ଯେମିତି ସେ ମୋ ଉପରେ ସଦୟ ହେବେ। ସାଧୁ ସୋମଦତ୍ତକୁ ଉପଦେଶ ଦେଇ କହନ୍ତି, ନିଜର ସମସ୍ତ କର୍ମ ଭଗବାନଙ୍କୁ ଉତ୍ସର୍ଗ କର, ଦେଖିବ ସେ ତୁମ ଉପରେ ନିଶ୍ଚୟ ସଦୟ ହେବେ। ଦିନକର କଥା, ସେଦିନ ପ୍ରବଳ ବର୍ଷା ହେଉଥାଏ। ସୋମଦତ୍ତ ସବୁ ଜୁଆ ଆଡ୍ଡା ବୁଲି ଆସିଲା, କିନ୍ତୁ କେହି କୁଆଡ଼େ ତା ସହ ଖେଳିବାକୁ ରାଜି ହେଲେ ନାହିଁ। ଏପରି ଖେଳିବାକୁ ସୁଯୋଗ ନ ପାଇ ସୋମଦତ୍ତ ହତାଶ ହେଲା। ଧୀରେ ଧୀରେ ବର୍ଷା ଛାଡ଼ି ଆକାଶ ସଫା ହେଇଗଲା। ହେଲେ ସେତେବେଳକୁ ସଞ୍ଜ ହେଲାଣି। ସୋମଦତ୍ତକୁ ଭାରି ଭୋକ ଲାଗିଲା। ସେ ଗାଁ ବାହାରକୁ ଚାଲି ଆସିଲା। ଗାଁ ବାହାରେ ଗୋଟିଏ ଆମ୍ରକାନନ ଥାଏ। ସେଇ ଗହଳ ଆମ୍ବ ଗଛମାନଙ୍କ ମଝିରେ ଥାଏ ଗୋଟିଏ ପୁରୁଣା ଶିବ ମନ୍ଦିର। ସୋମଦତ୍ତ ଚାଲୁ ଚାଲୁ ଆସି ସେଇଠି ପହଞ୍ଚିଲା ଆଉ ଧୀରେ ଧୀରେ ସେ ମନ୍ଦିର ଭିତରକୁ ପ୍ରବେଶ କଲା। କ୍ଷୀଣ ଦୀପ ଆଲୁଅରେ ଦେଖିପାରିଲା ଯେ ସେଠି ଶିବଙ୍କ ପାଖରେ କିଛି ଭୋଗ ବଢ଼ା ହେଇଛି। ସେ ମଥା ନୋଇ ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୁଁ ଭୋକିଲା। ଏବେ ତ ଏ ଭୋଗ ଆପଣଙ୍କ ପ୍ରସାଦ ଭାବେ ଲାଗି ସାରିଲାଣି। ତେବେ ମୁଁ ଏ ଭୋଗ ଖାଇଲେ ଆପଣଙ୍କର କିଛି ଆପତ୍ତି ନାହିଁ ତ? ସୋମଦତ୍ତକୁ ଲାଗିଲା କେହି ଜଣେ କହୁଛି, ହଁ, ତମେ ଏବେ ଖାଇପାର। ସୋମଦତ୍ତ ଖୁବ୍ ଖୁସି ହେଇଗଲା। ଈଶ୍ୱରଙ୍କ ପ୍ରତି କୃତଜ୍ଞ ହେଇ କହିଲା, ହେ ପ୍ରଭୁ, ମୁଁ ଆପଣଙ୍କ ପାଇଁ କ'ଣ କରିପାରିବି? ମୁଁ ଚାହେଁ ଯେ ଆପଣଙ୍କ ପାଇଁ ଭଜନ ଗାଇବାକୁ, ହେଲେ ମୋତେ ଗୀତ ଆସେ ନାହିଁ। ମୋତେ କେବଳ ଗୋଟିଏ କଥା ଜଣାଅଛି, ତା ହେଉଛି ଜୁଆ ଖେଳ। ତାପରେ ସୋମଦତ୍ତ ମନେ ମନେ ଭାବିଲା, ସାଧୁ ମହାତ୍ମା କହିଛନ୍ତି ତୁମର ସବୁ କର୍ମ ଭଗବାନଙ୍କୁ ଅର୍ପଣ କରିପାରିବ। ଆଚ୍ଛା ପ୍ରଭୁ, ମୁଁ ଆପଣଙ୍କ ପାଖରେ ମୋ କ୍ରୀଡ଼ା କୌଶଳ ଦେଖାଇ ପାରିବି କି? କିନ୍ତୁ ସମସ୍ୟା ହେଉଛି ଏକାକୀ ଜୁଆ ଖେଳ ଖେଳି ହେବନି। ଏତକ କହୁ କହୁ ହଠାତ୍ ତା ମୁଣ୍ଡକୁ ଗୋଟିଏ ବିଜୁଳି ଚମକ ପରି ଖେଳିଗଲା। ସେ ଖୁସିରେ ଆତ୍ମହରା ହେଇ କହିଲା, ହେ ପ୍ରଭୁ, ଆପଣ ମୋ ସହ ଖେଳିଲେ କେମିତି ହେବ? ଠିକ୍ ଅଛି, ମୋ ଡାହାଣ ହାତ ଆପଣଙ୍କ ପାଇଁ ଗୋଟି ଚଳେଇବ ଆଉ ମୋ ବାମ ହାତ ମୋ ପାଇଁ ଗୋଟି ଚଳେଇବ। ଏତକ କହିସାରିବା ପରେ ସୋମଦତ୍ତକୁ ଲାଗିଲା ଯେ ଭଗବାନ କହୁଛନ୍ତି, ହଁ, ଖେଳ ଚାଲୁ, ମୋର କିଛି ଆପତ୍ତି ନାହିଁ। ତାପରେ ସୋମଦତ୍ତ କହିଲା, ଯଦି ମୁଁ ହାରିଯାଏ ତେବେ ମୁଁ ମୋର ଏକମାତ୍ର ପୋଷାକ ଆପଣଙ୍କୁ ଦେଇଦେବି। ଏଇ ଖଣ୍ଡକ ମୋର ଏକମାତ୍ର ସମ୍ବଳ। ଆଉ ଯଦି ଆପଣ ହାରିଯାଆନ୍ତି ତେବେ ମୋତେ ଯାହା ଭଲ ଲାଗିବ ମୁଁ ଏ ମନ୍ଦିରରୁ ନେଲେ ଆପଣଙ୍କର କିଛି ଆପତ୍ତି ନାହିଁ ତ? ପୂର୍ବପରି ଏକଥାକୁ ମଧ୍ୟ ଭଗବାନ ସମ୍ମତି ଦେଲେ ବା ସୋମଦତ୍ତକୁ ଏପରି ଅନୁଭବ ହେଲା। ତାପରେ ସୋମଦତ୍ତ ଗୋଟିଏ ସରଳ ଖେଳ ଆରମ୍ଭ କଲା। ଡାହାଣ ହାତରେ ଠାକୁରଙ୍କ ପାଇଁ ଆଉ ବାମ ହାତରେ ନିଜ ପାଇଁ ପାଲିରେ ଗୋଟି ଚଳେଇଲା। ହଠାତ୍ ସେ ତାଳି ମାରି ମନ ଖୁସିରେ କହିଲା, ହେ ଠାକୁରେ, ଆପଣ ହାରିଗଲେ। ହଁ, ଏଥିରେ ମନ ଦୁଃଖ କରିବେନି। ଆପଣ ଜୀବନରେ ପ୍ରଥମ ଥର ଖେଳୁଥିବେ, ତେଣୁ ହାରିଗଲେ। ଆଚ୍ଛା, ଏଥର ମୁଁ ମୋ ମନପସନ୍ଦର ଜିନିଷ ନେଇପାରିବି ତ? ସୋମଦତ୍ତ ମନ୍ଦିରର ଦୀପଟିକୁ ତେଜିଲା। ଦେଖିଲା ଅନେକ ମୂର୍ତ୍ତି ସେଠି ପୂଜା ପାଉଛନ୍ତି। ସେହି କ୍ଷୀଣ ଆଲୁଅରେ ଚିକ୍ଚିକ୍ କରୁଥିଲା ଗୋଟେ ଦୁର୍ଗା ମାଙ୍କ ମୂର୍ତ୍ତି। ତାକୁ ସେ ମୂର୍ତ୍ତିଟି ଭାରି ଭଲ ଲାଗିଲା।
ସୋମଦତ୍ତ ସେଠୁ ଉଠେଇଲା, କହିଲା, ୟାଙ୍କୁ ମୁଁ ନେଇଯାଉଛି। ମୋର ମା ନାହିଁ, ମୁଁ ୟାଙ୍କୁ ମୋ ମା କରି ରଖିବି। ତାପରେ ତାକୁ ଶୂନ୍ୟବାଣୀ ପରି ଲାଗିଲା ଯେ ମୂର୍ତ୍ତି ନେଲେ ଉପଯୁକ୍ତ ରୀତିନୀତି କରିବାକୁ ପଡ଼ିବ, ପୁରୋହିତ ଡାକି ପୂଜାପାଠ କରିବାକୁ ହେବ। ତମେ ଏସବୁ ପାରିବ ତ? ସୋମଦତ୍ତ ଭାବିଲା, ଠିକ୍ କଥା। ତାପରେ ସେ ମୂର୍ତ୍ତିଟିକୁ ଯଥାସ୍ଥାନରେ ରଖିଦେଇ କହିଲା, ତେବେ ପ୍ରଭୁ, ମୁଁ କ'ଣ ଖାଲି ହାତରେ ଫେରିଯିବି? ତାପରେ ଶୂନ୍ୟବାଣୀ ହେବାକୁ ଲାଗିଲା ଯେ ତମର ବୟସ ହେଲାଣି, ତମକୁ ଏବେ ଗୋଟିଏ ସୁନ୍ଦରୀ ସ୍ତ୍ରୀର ଆବଶ୍ୟକତା ରହିଛି। ତମେ ଟିକିଏ ଅପେକ୍ଷା କର, ଏବେ ଜଣେ ସୁନ୍ଦରୀ ତମ ପାଖକୁ ଆସିବେ। ଏପରି ସୁନ୍ଦରୀ ତମେ ଆଗରୁ କେବେ ଦେଖିନଥିବ। ଏତକ ଶୁଣି ସୋମଦତ୍ତ ଠାକୁରଙ୍କ ପଛପଟରେ ଲୁଚି ବସିଲା। ସେଦିନ ଥିଲା ଭାରି ମନଲୋଭା ଜହ୍ନରାତି। ଠିକ୍ ଏହି ସମୟରେ ପ୍ରତିବର୍ଷ ସେଠାକୁ ଜଣେ ଅପ୍ସରା ଆସେ, ଯାହାର ନାଁ ଅହଲ୍ୟା। ସେ ଶିବଙ୍କ ଆଗରେ ନିଜର ନୃତ୍ୟ ପରିବେଷଣ କରେ। ଯଥା ସମୟରେ ସେ ଅପ୍ସରା ଆସି ପହଞ୍ଚିଲା ଆଉ ନୃତ୍ୟ ଆରମ୍ଭ କଲା। ଅପ୍ସରାର ନୃତ୍ୟ ସରିବା ପରେ ସୋମଦତ୍ତ ବାହାରି ଆସି କହିଲା, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ଏକଥା ମୁଁ ନୁହେଁ, ଠାକୁର ମୋତେ କହିଛନ୍ତି। ବିଚିତ୍ର କଥା, ଅପ୍ସରା ସୋମଦତ୍ତଙ୍କୁ ଚାହିଁବା ପରେ ଠାକୁରଙ୍କୁ ବି ଚାହିଁଲା। ସେ ଠାକୁରଙ୍କ ଠାରୁ କ'ଣ ନିର୍ଦ୍ଦେଶ ପାଇଲା କେଜାଣି, ସେ କହିଲା, ଠିକ୍ ଅଛି, ତୁମେ ବାହାରକୁ ଆସ। ସେ ଦୁହେଁ ଅପ୍ସରା ଓ ସୋମଦତ୍ତ ଚାଲ ଚାଲ ହେଇ ପାଖ ଉଦ୍ୟାନରେ ପହଞ୍ଚିଲେ। ଅପ୍ସରା ଟିକିଏ ହସି କହିଲା, ମୋ ରହିବା ପାଇଁ ତମର ଘର ଅଛି ତ? ସୋମଦତ୍ତ ମୁଣ୍ଡ ତଳକୁ କରି କହିଲା, ନା, କେବଳ କୁଡ଼ିଆଟେ ଅଛି। ତାପରେ ଅପ୍ସରା କହିଲା, ତମର ପ୍ରଥମେ ସ୍ତ୍ରୀ ନୁହେଁ, ଆଗ ଗୋଟିଏ ଘର ଓ କିଛି ଧନ ଦରକାର। ସୋମଦତ୍ତ ହଠାତ୍ ହଡ଼ବଡ଼ ହେଇ କହିଲା, ହଁ, ତମେ ଠିକ୍ କହୁଛ। ଅପ୍ସରା କହିଲା, ତମେ ଚିନ୍ତା କରନା, ଏ ଦିଗରେ ମୁଁ ତୁମକୁ ସାହାଯ୍ୟ କରିବି, ହେଲେ ବିବାହ କରିପାରିବିନି। ତାପରେ ଅପ୍ସରା ଚୁପି ଚୁପି ସୋମଦତ୍ତର କାନରେ କ'ଣ କହିଲା ଓ ପରେ ଅଦୃଶ୍ୟ ହେଇଗଲା। କିଛି ଦିନ ଭିତରେ ଚାରିଆଡ଼େ ପ୍ରଚାର ହେଇଗଲା ଯେ ସେ ଦେଶର ରାଜକୁମାରୀ ଏକ ବିଚିତ୍ର ରୋଗରେ ପୀଡ଼ିତ ହୋଇଛନ୍ତି। ଯଦିଓ ତାଙ୍କ ନାଁ ପଦ୍ମାବତୀ, ସେ ନିଜକୁ ଅହଲ୍ୟା ବୋଲି କହୁଛନ୍ତି। ସବୁବେଳେ ଇନ୍ଦ୍ରଙ୍କ ଦରବାର ଓ ସ୍ୱର୍ଗଲୋକ କଥା ଗପୁଛନ୍ତି। ଅଜବ ଅଜବ ମନଗଢ଼ା କାହାଣୀ କହୁଛନ୍ତି। ଯେତେ ବୈଦ୍ୟ ଆସିଲେ ବି ତାଙ୍କୁ ଭଲ କରିପାରୁନାହାନ୍ତି। ତେଣୁ ରାଜା ଘୋଷଣା କରିଛନ୍ତି, ଯିଏ ରାଜକୁମାରୀ ପଦ୍ମାବତୀଙ୍କର ଏହି ରୋଗ ଭଲ କରିଦେବ, ତା ସହ ରାଜକୁମାରୀଙ୍କର ବିବାହ ହେବ ଆଉ ସେ ଏ ରାଜ୍ୟର ରାଜା ହେବ। ଏକଥାର ରହସ୍ୟ କେବଳ ସୋମଦତ୍ତକୁ ହିଁ ଜଣାଥିଲା କି ରାଜକୁମାରୀଙ୍କ ଦେହରେ ଅପ୍ସରା ଅହଲ୍ୟା ପ୍ରବେଶ କରି ଏମିତି କରୁଛନ୍ତି। ତେଣୁ ଅନ୍ୟ ବୈଦ୍ୟଙ୍କ ସହ ସୋମଦତ୍ତ ମଧ୍ୟ ରାଜଉଆସ ଯାଇ ରାଜକୁମାରୀଙ୍କ ରୋଗ ଭଲ କରିବାକୁ ପ୍ରୟାସ କରିବାର ସଠିକ୍ ସମୟ ଆସିଛି। ତେଣୁ ସୋମଦତ୍ତ ମଧ୍ୟ ରାଜନଗରରେ ପହଞ୍ଚିଲା। ସୋମଦତ୍ତ ରୋଗ ଭଲ କରିବା ବାହାନାରେ ରାଜକୁମାରୀଙ୍କୁ ଏକ ଅନ୍ଧାରୀ କୋଠରୀ ଭିତରକୁ ନେଇଗଲା ଆଉ ସେଠାରେ ଅପ୍ସରା ଅହଲ୍ୟାକୁ ରାଜକୁମାରୀଙ୍କ ଦେହ ଛାଡ଼ି ଯିବାକୁ ଅନୁରୋଧ କଲା। ତାପରେ ଅପ୍ସରା ରାଜକୁମାରୀଙ୍କ ଦେହ ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଏବେ ରାଜକୁମାରୀ ତାଙ୍କ ପୂର୍ବ ଅବସ୍ଥାକୁ ଫେରିଆସିଲେ। ଏତେ ବଡ଼ ରୋଗ ଭଲ କରିଥିବାରୁ ରାଜାଙ୍କ କଥା ମୁତାବକ ସୋମଦତ୍ତ ରାଜକୁମାରୀ ପଦ୍ମାବତୀଙ୍କୁ ବିବାହ କଲା ଆଉ ସେ ରାଜ୍ୟର ରାଜା ହେଇ ଖୁସିରେ ରହିଲା।